ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମୋ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର କଥାବସ୍ତୁର ଶୀର୍ଷକ ମାଳିକା ବୁଝିଛ ତ? ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜିର କଥାବସ୍ତୁର ଶୀର୍ଷକ ମାଳିକା ବୁଝିଛ ତ? ଜନୈକ ବ୍ୟକ୍ତି କାଶୀନାଥ ମିଶ୍ର 2021-22 ମସିହାରେ କହିଲେ 23-24 ସୁଦ୍ଧା ବା 23-24 ମସିହାରେ ପ୍ରଭୁ ପ୍ରକାଶ ହେବେ, କିଛି ଲୋକମାନଙ୍କୁ କହିଛନ୍ତି। ଏବେ 23-24ରେ କହିଲେ 25-26 ଆଡ଼କୁ ବା 25-26 ସୁଦ୍ଧା ପ୍ରଭୁ ପ୍ରକାଶ ହେଇଯିବେ। ଆଉ ଯେତେବେଳେ 25 ମସିହା ଆସିଲା, ମିଶ୍ରେ ଆଉ ତିଷ୍ଠି ପାରିଲେନି ଓଡ଼ିଶାରେ, ଓଡ଼ିଶା ବାହାରକୁ ଚାଲିଗଲେ। ଆଉ ଓଡ଼ିଶା ବାହାରକୁ ଯିବା ପରେ ଓଡ଼ିଆ ଚ୍ୟାନେଲ ବନ୍ଦ କରିଦିଆଗଲା। ହିନ୍ଦୀ ଭାଷାଭାଷୀ ଲୋକ ଆଉ ହିନ୍ଦୀ ଚ୍ୟାନେଲ, ସେଥିରେ କୁହାଗଲା ଯେ 26-27 ସୁଦ୍ଧା ନିଶ୍ଚିନ୍ତ କିଛି ହେବ, ଅର୍ଥାତ୍ ପ୍ରଭୁ ସାମ୍ନାକୁ ଆସିବେ। ଆଉ ତାପରେ ଆରମ୍ଭ ହେଇଗଲା, କିଛି ଦିନ ପରେ ଆରମ୍ଭ ହେଇଗଲା ପ୍ରଭୁ 28ରେ ପ୍ରକାଶ ହେବେ। ତେଣୁ ବିଚାର ଆପଣମାନେ କରନ୍ତୁ। କାଶୀନାଥ ମିଶ୍ର କେବଳ ଏତିକି କହିନାହାନ୍ତି, ଆଗରୁ କହିଥିଲେ 26 ମସିହା ସୁଦ୍ଧା ସତ୍ୟଯୁଗର ଆଗମନ ହେଇସାରିଥିବ। ବର୍ତ୍ତମାନ କହୁଛନ୍ତି 32 ମସିହା ସୁଦ୍ଧା ସତ୍ୟଯୁଗର ଆଗମନ ହେବ। ତେଣୁ ଏ କଥାରେ ସତ୍ୟତା କେତେ? କ'ଣ ମହାପୁରୁଷମାନେ ଏଇଭଳି ଭ୍ରମାତ୍ମକ ବାର୍ତ୍ତା ଇଏ ମାନବ ଜାତି ପାଇଁ ଦେଇଛନ୍ତି, ନା ଏହା କାଶୀନାଥ ମିଶ୍ରଙ୍କର ନିଜସ୍ୱ, ଯାହା ସମୟକୁ ଦେଖି ବ୍ୟବସାୟୀମାନେ ନିଜ ଦ୍ରବ୍ୟବସ୍ତୁ ପଦାର୍ଥର ମୂଲ୍ୟ ନିର୍ଦ୍ଧାରଣ କଲା ଭଳି ମିଶ୍ର ସେମିତି ହିଁ କରୁଛନ୍ତି? ନା ମସିହା ସ୍ଥିର ରହୁଛି, ନା ସମୟ ସ୍ଥିର ହେଉଛି? ତେଣୁ ବିଚାର ସମଗ୍ର ମାନବ ଜାତି କରନ୍ତୁ, ସମଗ୍ର ଜନସମୂହ ଲୋକମାନେ କରନ୍ତୁ। କେବଳ ସେତିକି ନୁହେଁ, ଆଗରୁ କହିଥିଲେ ଅନ୍ୟ କେଉଁ ସମ୍ବଳରେ ନୁହେଁ, ବରଂ ଓଡ଼ିଶାରେ ଯେଉଁ ସମ୍ବଳ, ଓଡ଼ିଶାରେ ସମ୍ବଳ ବିରଜା କ୍ଷେତ୍ର, ଯାଜନଗର ବା ଯାଜପୁର, ସେଇ ଜାଗାରେ ପ୍ରଭୁ ଜନ୍ମ ହେବେ। ଓଡ଼ିଆ ଚ୍ୟାନେଲରେ ଅନେକ ଏପିସୋଡ଼ରେ କହିଛନ୍ତି। କିନ୍ତୁ ଏବେ ଏବେ ଶୁଣିବାକୁ ମିଳିଲାଣି ଯେ ପ୍ରଭୁ ୟୁପିର ସମ୍ବଳରେ ଜନ୍ମ ହେବେ। ତେଣୁ ଲୋକମାନଙ୍କୁ ଭ୍ରମିତ କରିବା କ'ଣ ଜଣେ ବ୍ରାହ୍ମଣର କର୍ମ? ଲୋକମାନଙ୍କୁ ବାଉଳା କରିବା, ଭ୍ରମିତ କରିବା କ'ଣ ଜଣେ ସାଧୁଙ୍କର କର୍ମ? ଜଣେ ପଣ୍ଡିତଙ୍କର କର୍ମ କ'ଣ ସାଧାରଣ ଲୋକମାନଙ୍କୁ, ମାନବ ଜାତିକୁ ଭ୍ରମିତ କରାଇବା? ଏ ବିଚାର ସମଗ୍ର ମାନବ ଜାତି କରନ୍ତୁ, ଜନସମୂହ କରନ୍ତୁ, ଲୋକମାନେ କରନ୍ତୁ ଏବଂ କାଶୀନାଥ ମିଶ୍ର ନିଜେ ହିଁ କରନ୍ତୁ। ଏ ଦାସ କେବଳ ସଚେତନ କରାଉଛି। ତେଣୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ସଦସ୍ୟ କେବଳ ଯେ ଦେଖୁଛନ୍ତି ନୁହେଁ, ଶୁଣୁଛନ୍ତି। ଯେଉଁମାନେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ସେମାନେ ବିଚାର କରନ୍ତୁ ଯେ ମହାପୁରୁଷମାନେ ଯେଉଁ ବାର୍ତ୍ତା ଦେଇଛନ୍ତି, ଯାହାକୁ ଆପଣମାନେ ମାଳିକା ବୋଲି କହୁଛନ୍ତି, ତାହା କ'ଣ ଭ୍ରମାତ୍ମକ ବାର୍ତ୍ତା ନା ତାହା ସମ୍ପୂର୍ଣ୍ଣ ଠିକ୍ ବାର୍ତ୍ତା? ଏ ବିଚାର ଆପଣମାନେ କରନ୍ତୁ। ଆଉ ଗୋଟିଏ ଛୋଟ କଥା ଆପଣମାନଙ୍କ ନିକଟରେ ଅବଗତ କରିବାକୁ ଯାଉଛି ଏ ଦାସ। ଯେତେବେଳେ କାଶୀନାଥ ମିଶ୍ରଙ୍କ ବାବଦରେ କିଛି କଥା, କିଛି ତଥ୍ୟ ଯାହା ସତ୍ୟ, ତାହା ଏ ଦାସ କହିଦେଉଛି, ଚ୍ୟାନେଲ ମାଧ୍ୟମରେ କହିଦେଉଛି, ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ କହିଦେଉଛି। କାଶୀନାଥ ମିଶ୍ରଙ୍କର କିଛି ଲୋକ, କାଶୀନାଥ ମିଶ୍ରଙ୍କର କିଛି ଲୋକ ସେ ଏପିସୋଡ଼ରେ ରିପୋର୍ଟ ମାରୁଛନ୍ତି ବାରମ୍ବାର। ଯେଉଁ ସିଷ୍ଟମ ଅଛି, ସେ ସିଷ୍ଟମରେ ଆଘାତ ଦେଉଛନ୍ତି। ତେଣୁ ଯଦି କାଶୀନାଥ ମିଶ୍ରଙ୍କୁ ଏ ଦାସର କଥା କଷ୍ଟ ଲାଗୁଛି କିମ୍ବା ଏ ଦାସ ମିଥ୍ୟା କହୁଛି କାଶୀନାଥ ମିଶ୍ରଙ୍କ ବିରୁଦ୍ଧରେ, ତାହେଲେ ସିଧାସଳଖ କମେଣ୍ଟରେ ଉତ୍ତର ଦିଅନ୍ତୁ। ଯେଉଁ ଏପିସୋଡ଼ରେ ଯେଉଁ ବାବଦରେ ଏ ଦାସ ମନ୍ତବ୍ୟ ରଖିଛି, ଯଦି ତାହା ଭୁଲ, ତାହେଲେ ସିଧାସଳଖ କମେଣ୍ଟରେ ଉତ୍ତର ଦିଅନ୍ତୁ। ମାଧବ ପରିବାରର ପ୍ରତିଟି ସଦସ୍ୟ ଉତ୍ତର ଦିଅନ୍ତୁ। କାଶୀନାଥ ମିଶ୍ରଙ୍କର ଯେଉଁ ଲୋକମାନେ ରିପୋର୍ଟ ମାରୁଛନ୍ତି ବାରମ୍ବାର, ସେମାନେ ଉତ୍ତର ଦିଅନ୍ତୁ। କାଶୀନାଥ ମିଶ୍ର ନିଜେ ଉତ୍ତର ଦିଅନ୍ତୁ।
ଯଦି କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ସିଧାସଳଖ ଭାବରେ ଯୋଗାଯୋଗ କରନ୍ତୁ। ବ୍ୟକ୍ତିଗତ ହିସାବରେ ଯେଉଁମାନଙ୍କ ନିକଟରେ ଦାସର ନମ୍ବର ଅଛି, ସେମାନେ ବ୍ୟକ୍ତିଗତ ଭାବରେ ପଚାରି ପାରନ୍ତି। କ'ଣ ରିପୋର୍ଟ ମାରିଦେଲେ ସତ ଲୁଚିଯିବ? ରିପୋର୍ଟ ମାରିଦେଲେ ସତ ଲୁଚିଯିବନି। ତେଣୁ ପୃଷ୍ଠଭାଗରେ ଚୋରଙ୍କ ଭଳି ପ୍ରହାର କରିବା ଅପେକ୍ଷା ଏ ଧର୍ମଯୁଦ୍ଧରେ ଯଦି ସତ୍ୟର ପଥକୁ ଆଚରଣ କରିଛ, ତାହେଲେ ସିଧାସଳଖ ପ୍ରଶ୍ନ କର, ସିଧାସଳଖ ପଚାରି ପାରିବ, ଜବାବ ମାଗିପାରିବ ଯେ କ'ଣ ପାଇଁ ମିଥ୍ୟା ପ୍ରଚାର କରୁଛ। ତେଣୁ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ନିଜର ବିଚାର ବଦଳାନ୍ତୁ। ଜୟ ଜଗନ୍ନାଥ।